ବ୍ୟାଙ୍କରେ କମୁଛି ସେଭିଂ, ବଢୁଛି ଋଣ ଦେବା ହାର। ଗ୍ରାହକ ନିଜ ଆକାଉଣ୍ଟରେ ଆଉ ପୂର୍ବପରି ସେଭିଂ କରୁନାହାନ୍ତି, ବରଂ ଲୋନ ପାଇଁ ବ୍ୟାଙ୍କରେ ଲମ୍ବା ଲାଇନ ଲଗାଉଛନ୍ତି। ଘରୋଇ ବ୍ୟାଙ୍କରେ ସ୍ଲୋ ଡିପୋଜିଟ୍ ଗ୍ରୋଥ ହେଉଥିବାରୁ ଚିନ୍ତା ପ୍ରକଟ କରିଛି ଆରବିଆଇ। ଏହାକୁ ନେଇ ଆଜି ଘରୋଇ ବ୍ୟାଙ୍କର ସିଇଓଙ୍କ ସହ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଛନ୍ତି। ଆରବିଆଇର ରେକର୍ଡ ଅନୁସାରେ ବ୍ୟାଙ୍କରେ ସଞ୍ଚିତ ରାଶି ବାର୍ଷିକ 10.2% ଆଧାର ଅଭିବୃଦ୍ଧି ତୁଳନାରେ ଚଳିତ ବର୍ଷ 9.6% ରହିଛି। ଏପଟେ ଋଣ ନେବା ପାଇଁ ଲୋକଙ୍କ ଆଗ୍ରହ ବଢ଼ୁଛି। ପ୍ରତିବର୍ଷ 6.5% ଆଧାର ତୁଳନାରେ ଏବେ ଋଣ ନେବା ହାର 17.9% ବଢ଼ିଛି। ଆଜି ହେବାକୁ ଥିବା ବୈଠକରେ ସଞ୍ଚୟ ହାରକୁ ସ୍ଥିର ରଖିବା ପାଇଁ ଆଲୋଚନା ହେବ। ଏଥିସହିତ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ନେଇ ବିଚାର ବିମର୍ଶ ହେବ। ଏତଦ୍ ବ୍ୟତୀତ ଡିଜିଟାଲ ବ୍ୟାଙ୍କିଂର ସଫଳତା ନେଇ ଆଲୋଚନା ହେବ। ଦେଶରେ ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ହେଲେ ବ୍ୟାଙ୍କିଂ ପ୍ରଣାଳୀକୁ କିପରି ମଜବୁତ କରିହେବ, ସେ ନେଇ ଆଲୋଚନା କରାଯିବ।